କଳାହାଣ୍ଡି ଜିଲ୍ଲା ଆମପାଣି ବୁଢ଼ା ରଜା ମନ୍ଦିର ପ୍ରାଙ୍ଗଣରେ ଚକ୍ରଧର ବେଶ୍ରାଙ୍କ ସଭାପତିତ୍ୱରେ କୋକସରା ବ୍ଲକ ୱେବ ମିଡିଆ ସାମ୍ବାଦିକମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତଙ୍କ ସହମତି କ୍ରମେ ସଂଗଠନର ସଭାପତି ଭାବେ ଚକ୍ରଧର ବେଶ୍ରାଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଦେବେନ୍ଦ୍ର ସାଗର, କୋଷାଧ୍ୟକ୍ଷ ଭାବରେ ରାଧାକାନ୍ତ ହଂସଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଥିବାର ବିଷୟରେ ଏବଂ ସମସ୍ତ ଏକତ୍ରିତ ହୋଇ ସଂଗଠନକୁ କିଭଳି ଭାବେ ଆଗାଇ ନେବା ଓ ଲୋକଙ୍କ ସମସ୍ୟାକୁ ଲୋକଲୋଚନ ତଥା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ବିଶେଷ ଆଲୋଚନା କରାଯାଇଥିଲା। ଏଠାରେ ୱେବ୍ ମିଡିଆର କାର୍ଯ୍ୟରତ ଅନେକ ସାମ୍ବାଦିକ ଯୋଗ ଦେଇଥିବା ବେଳେ କିଛି ସାମ୍ବାଦିକ ଜରୁରୀ କାର୍ଯ୍ୟ ଥିବା ହେତୁ ଅନୁପସ୍ଥିତ ରହିଥିଲେ।
କୋକସରା ବ୍ଲକର ୱେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ନେଇକରି ଆଜି ଆମପାଣି ବୁଢ଼ାରଜା ମନ୍ଦିର ପ୍ରାଙ୍ଗଣରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଙ୍ଗଠନିକ ବୈଠକରେ ମୋତେ ସଭାପତି ପଦ ଭାବରେ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଏଣୁ ସମସ୍ତ କୋକସରା ବ୍ଲକର ୱେବ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଏବଂ ଆଗକୁ କିଭଳି ଭାବରେ ସଂଗଠନ ସୁଦୃଢ଼ ରହିବ ଏବଂ ୱେବ ମିଡ଼ିଆ ଭାଇମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ସେଥିପ୍ରତି ଆମେ ସଚେତନ ହୋଇ ଆମେ ସମସ୍ତ ଅଞ୍ଚଳର ସୁଖ ଦୁଃଖ ଖବରକୁ ଆମେ ପ୍ରକାଶ କରିବା ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେବା, ସେଥିପାଇଁ ଆମେ ଚେଷ୍ଟା କରିବା।
ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଖଗପତି ସାହୁଙ୍କ ସହ ଧାମଗଡ଼ର ଚକ୍ରଧର ବେଶ୍ରା ଓ କଳାହାଣ୍ଡି ସହର ନର୍ଲା ପ୍ରତିନିଧି ନରୋତ୍ତମ ପାୟସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।